ଆରେ ଭଉଣୀରେ, ମତେ ଲକ୍ଷେ ଟଙ୍କା ଦେ ରେ, ମୁଁ ଗୋଟେ ଅଟୋ କିଣିବି ରେ।
କଣ କରିବୁ ରେ?
ଅଟୋଟା କିଣି ତ ବରକୁ ଦେବି ରେ, ସେ ଭଡ଼ା କରିବ। ଆରେ ତୁ ଶ୍ୱଶୁରଠୁ କେମିତି ଆସିବୁ ରେ? ମୁଁ ଜାଣିଛି ତୋର କାର ଆସିଲେ ବାନ୍ତି ହବ ରେ।
ମୋର ବାନ୍ତି ହୁଏନି ରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚି ସାରିଛି ଫ୍ରେଶ୍ ଫ୍ରେଶ୍ ଚୁନା ମାଛ। ତ ଚାଲନ୍ତୁ, ବର୍ତ୍ତମାନ ଚୁନା ମାଛ ଆଉ କି କି ମାଛ ଆସିଛି ସବୁ ଆପଣଙ୍କୁ ଦେଖାଉଛି ମୁଁ। ବୋଉ ବର୍ତ୍ତମାନ ମାଛ କିଣିବାରେ ଲାଗିଗଲେ। ଦେଖନ୍ତୁ, ପୁରା ଦେଶୀ ଚୁନା ମାଛ, ମଉରାଳି ଆଉ କରାଣ୍ଡି ମାଛ। ବୋଉ ବର୍ତ୍ତମାନ କୋଉ ମାଛ ଖେଳୁଛନ୍ତି। ଏ ଦେଖନ୍ତୁ, କୋଉ ଆଉ ମାଗୁର ମାଛ। ଏଇଟା ପୁରା ଦେଶୀ, ପିଓର ଦେଶୀ ମାଛ, ସ୍ପେଶାଲ ମାଛଟା ଏଇଟା। ସବୁ ବାଇରୁ ଟିକେ କାଟିଦେଲେ ଦେଖାଯିବ। ଦେଖନ୍ତୁ, ଏସ୍ ଦେଖନ୍ତୁ। ତ ବର୍ତ୍ତମାନ ଦେଶୀ ମାଛ ଟିକେ କେଳା ହେବ, ମାଗୁର କୋଉ ଝୋଳ ହେବ ଆମ୍ବୁଲ ପଡ଼ିକି, ଆଉ ଚୁନା ମାଛ ମାନେ ଚଡ଼ଚଡ଼ା ହେବ, ଖଟା ଦିଆ ହେଇକି ପିଆଜ ପଡ଼ିକି ଚଡ଼ଚଡ଼ା, ଆଉ ବଡ଼ି ଆମ୍ବ ଦେଇକି। ଏପଟେ ବୋହୁମା ତାଙ୍କର ପିଆଜ ରସୁଣ ଛଡ଼େଇଲେଣି, ଶାଶୁମା ସେପଟେ ତାଙ୍କର ଚୁନା ମାଛ କେଳେଇଲେଣି। ତ ଓକେ, ଆମେ ରେଡ଼ି ହେଇ ସାରିଲୁଣି, ଅପେକ୍ଷା ରହିଛୁ କେତେବେଳେ ଚୁନା ମାଛ ଟିକେ ହବ ଚୁଡ଼ଚୁଡ଼ା, ପଖାଳ ଟିକେ ଖାଇବା ଆଉ ନା। ଆଜି ଦିନମାନ ପଖାଳ ଅଛି ନା କ'ଣ? ପଖାଳ ଅଛି ଅଧିକା।
ଭାତ ନଷ୍ଟ କର।
କାଲି ରନ୍ଧା ହେଇଥିଲା ଯୋଉ।
ହଉ, ଠିକ ଅଛି, I am ready, ମୁଁ ଖାଇଦେବି। ତମେ ଖାଇବନି ପଖାଳ? ପଖାଳ ଖାଇ ଖାଇ ଫୁଲିଗଲାଣି ହେଲା, ମୁଁ ବି ଫୁଲିଗଲିଣି, ମୁଁ ଆଉ କହୁ।
ତା ମାନେ କ'ଣ, ତୁ ମାଛ ଢାଳିଲେ ପୁଣି ଯାଇକି ଆଣିବି, ତୁ ତୋଳିକି ଦେ, ମୁଁ ଯାଇପାରିବିନି।
ଓକେ, thank you ମମିଜି। କୋଉଟା ନା ମାଗୁର?
ସବୁ ତୋଳିକି ଦେ।
ଆଗେ କୋଉଟା? କୋଉ ଗୋଟେ ଗୋଟେ ହେଇଛନ୍ତି ଅଧେ କିଲୋ।
ଖୋଲିଲା ନା?
ମାଲୋ।
ସେଇଠି ତମେ ମାଣ୍ଡିକି ନ ଧରିକି ହାଲକେଇକି ଧରି, ସେଇଟା ସେଇଠୁ ପୁଡ଼ି ଦବ ନା ସେଇଠି।
ବୋଉ କିନ୍ତୁ ମାଛ ଖେଳିବାର ଏକ୍ସପର୍ଟ। ମାନେ ଏଇ କୋଉ ମାଛକୁ ଯୋଉଠି ନର୍ମାଲ ଆମେ ଧରି ପାରୁନୁ, ସେ କିନ୍ତୁ କେଳେଇ ଦେବ ବୋଉ। ଦେଖନ୍ତୁ, ଯୋଉ କୋଉ ମାଛ କୁହନ୍ତୁ, ମାନେ କିଏ କେଳେଇଲା କିଏ ଭାଜିଲା, ମାନେ ପର୍ଯ୍ୟନ୍ତ ସେ ଦେଖି ଧରିବ କିଏ?
ରାନ୍ଧିଲା ପର୍ଯ୍ୟନ୍ତ ଦେଖି।
ମାନେ କଢ଼ାରେ ପଡ଼ିଲା ପରେ ବି ସେ ବଞ୍ଚୁଥିବ। ଏଇଟା ହେଉଛି ସ୍ପେଶାଲ ମାଗୁର।
ସେଇ ବାଲ୍ଟିରେ ତୁଳି ଦେ।
ବାସ୍, ଧରିବା କଷ୍ଟ ଏବେ ତାକୁ, ବଡ଼ ବଡ଼ ମାଗୁର।
ବାଲ୍ଟିରେ ନା, ବାଲ୍ଟି ପକା। ହଁ।
ଧରିବା।
ଏଇ ଗଡ଼ିଆଟାରେ ଏଇଭଳିଆ କୋଉ ଅଛନ୍ତି ଠାକୁର ଗଡ଼ିଆରେ।
ମୁଁ ସେଦିନ ଦେଖିଥିଲି ଏତିକି ବଡ଼ କୋଉଟେ ଖାଇକି।
ଡେଇଁ ପଇଲା ଉପରକୁ।
ଉପରକୁ ଡେଇଁକି ମାନେ ପଇଲା ଦି ଥର।
ହଁ।
କୋଉ ମାଛଟା ବଡ କୋଉ।
ଏଇଟା କ'ଣ ମସଲାଟା? ସୋରିଷ ମସଲା ହବ। ଆଳୁ ପକେଇ କରୁନ, ଆଳୁ ଆମ୍ବୁଲ ପକେଇ ଝୋଳ।
ହଁ, କରିଦେବି।
ସେଇଆ କର, ସୋରିଷ ମସଲା କର, ଖାଲି ମସଲା ମସଲା।
ସୋରିଷ ମସଲା, ଆଉ ସୋରିଷ ମସଲା ଏଇ ମାଛରେ ପଡ଼ିବ ନା କି ମସଲା
ଅଳ୍ପ ଟିକେ ମସଲା।
ଯୋଉଟା ଆଳୁ ପଡ଼ିକି, ଆଳୁ ଫାଳୁ ଆମ୍ବୁଲ।
ମୁଁ ଅଦା ରସୁଣ ଆଣିଛି।
ଆଳୁ ଅଳ୍ପ, 2 ଖଣ୍ଡ ଆଳୁ।
ଅଛି ଟିକେ ସୋରିଷ, ମୁଁ
ମାଛ ମସଲା କନେ ପତଳା କି ମସଲା ଦେଇକି ଶିଳରେ ବାଟି।
ଆଉ ଗୋଟେ ରଖିଲ ନା ମାଛ?
ହଁ, ଗୋଟେ ରଖି ଦେଖେ ବେଳେ ତା ପର୍ଯ୍ୟନ୍ତ ଯଦି ନହବ ଚଳେଇଦେବ। କିନ୍ତୁ ବଞ୍ଚିଲା ଇଏ ଜଣା ପଡୁଛି, ତେଜରେ ଅଛନ୍ତି ମାଛ ଗୁଡ଼ା।
ଗୋଟେ ପକାନେ ରହିପାରେ।
ଗୋଟେ ରଖିଛି।
ନା, ସେଇ ବା ଗୋଟେ ରହିପାରେ, ମାନେ କ'ଣ ନି ତାର
ଆଉ କାହା ଦେହରେ
ବାଜିବନି ମେନ୍। ଦିଟା ହେନେ ସବୁ ଛେଲି ମେଲି ମାଗୁର ରହିବେନି। କୋଉଥିରେ ସେ ବାଲ୍ଟି ରଖିଛ?
ହଁ, ହେଇ ତଳୁ ଭାଇ ହାଣ୍ଡି।
ତ ଆଉ ଗୋଟେ ମାଛ ଆମର ପଡ଼ିଛି, ପୁରା ପାଣିରେ ପଡ଼ିଛି ଆଉ ଗୋଟେ। ବର୍ତ୍ତମାନ ସୋରିଷ ମସଲା ବଟା ହେଇଗଲା, ବର୍ତ୍ତମାନ ହବ ମାଗୁର ମାଛ ଝୋଳ। ତ ବର୍ତ୍ତମାନ ଯାଇଥିଲି ମାର୍କେଟ, ଆସିଗଲା ବର୍ତ୍ତମାନ ତାଜା ପରିବା, ପୋଟଳ, ଭେଣ୍ଡି, କଲରା, ବାଇଗଣ, ଏପଟେ କାକୁଡ଼ି, ଗାଜର। ଆଉ ଏପଟେ ବର୍ତ୍ତମାନ ରୁନା ଲାଗି ଯାଇଛନ୍ତି। ଆଜି ପୁରା ଘର କ୍ଲିନ୍ ଚାଲିଛି, ତ ସଫାସଫି ପୁରା ଲାଗିଛି। ସେ ପୁରା ଡୋର୍ ସ୍କ୍ରିନ୍ ପାଖରୁ ସବୁ ଖୋଲାଖୋଲି ହେଇଯାଇଛି। ଖୁସିମାର ସବୁ କ'ଣ ଏଗୁଡ଼ା?
KG 2ର ଜିନିଷ ସବୁ ଖୋଲା ହେଲା, ଏକ୍ସଟ୍ରା ଯାହା ଥିଲା ଖୁସିମାର। ଆଉ ଏପଟେ ତାଙ୍କ ଦି ଭଉଣୀଙ୍କର ପାଠ ପଢ଼ା ଚାଲିଛି। କିଏ କାହାକୁ ପାଠ ପଢ଼ଉଛି? ଆଁ? ଭଲ ପାଠ କିଏ ପଢୁଛି, ବଡ଼ ଦିଦି ନା ତମେ? ଦି ଜଣ ଜଣା ପଡୁନି କିଏ। କେହି ଭଲ ପାଠ ପଢୁନ କେହି? ନା ମୋ ବଡ଼ ଝିଅ ପଢୁଛି ନା ସାନ ଝିଅ, କେହି ପଢୁନ।
ଏଇ ଦିଟାକୁ ମୁଁ କରିଦେଇଛି।
ହଁ, ଓକେ। ତ ବର୍ତ୍ତମାନ ମୁଁ ଚାଲିଲି ଜେଜେଙ୍କ ପାଖକୁ, ଜେଜେଙ୍କୁ ଟିକେ ଦେଖା କରିକି ଆସିବା। ଆଉ ତାହା ସହିତ ବର୍ତ୍ତମାନ ଯେଉଁ ଦାଦାଙ୍କର ଘର କାମ ଚାଲିଛି, ମୁଁ ଦେଖେଇବି ଆପଣଙ୍କୁ କେଉଁଠି ମାନେ କ'ଣ ଚାଲିଛି ବର୍ତ୍ତମାନ, ନୂଆ ନୂଆ କ'ଣ ସବୁ ହେଇଗଲାଣି ଘରେ। ତ ତାଙ୍କ ଯେଉଁ ଫ୍ରଣ୍ଟ ସାଇଡ଼୍ଟା ବର୍ତ୍ତମାନ କେତେ କାମ କ'ଣ ହେଇଗଲାଣି ଦେଖାଉଛି। ଏଇ ସୋନୁ, କ'ଣ ହେଉଛି? ସୋନୁ, କ'ଣ ହେଉଛି? ଖେଳ ହେଉଛି? ହଗି ମଗି ଟିକେ ଘାଣ୍ଟି ଦେଲା। ଆଉ କ'ଣ ବଟା ହଉଛି?
ବାପା ବାହାରୁଛି, ତାକୁ ଫଟୋ ଉଠୁ।
ମା, କ'ଣ ହବ ଆଜି? କୋଉଠି କ'ଣ ଖଣ୍ଡା ମାଛ ଝୋଳ ହବ?
ଶୁଖୁଆ ଛଡ଼ା ହଉଛି।
ଶୁଖୁଆ ମସଲା ଦେଇ
ଖଣ୍ଡା ମାଛ ଝୋଳ ହବ ଆଜି।
ଖଣ୍ଡା ମାଛ କାଇଁ?
ଥଣ୍ଡା ସେ ଯିବ ଆଣିତେ, ସେ ସେଇଥିପାଇଁ କହୁଛି ଆଉ।
ଶୁଖୁଆ କ'ଣ ହବ?
ଶୁଖୁଆ।
ସୋରିଷ ଦେଇକି ଆମ୍ବୁଲ ଦେଇ ବସାଯିବ।
ସ୍ପେଶାଲ ଆଇଟମ ନା ସେଇଟା?
ଏକଦମ ପୁରା ଏକଦମ ସ୍ପେଶାଲ।
ମାଛ ଫାଛ ତ ଆଗର କିଛି କାମ।
ମାଛ ଭଲ ଲାଗିବନି ଶୁଖୁଆ କତିରେ କିଛି ନାହିଁ।
ଶୁଖୁଆ ଆଗର ନା?
ସୋରିଷ ଦେଲା ପରେ ଆମ୍ବ ପକେଇଦେବୁ, କଞ୍ଚା ଆମ୍ବ।
କାମ କେତେ ବାଟ ହେଲାଣି?
ନହେଲେ ଆମ୍ବୁଲ ଥିବ ପକେଇଦେବୁ।
ଆମ୍ବ ପକେଇବ ନା ଟମାଟୋ ଅଛି?
ଆମ୍ବ ପକେଇଦେବୁ।
ଶୁଖୁଆ ସୁଖ ଖୁସି ଆନନ୍ଦ ଶୁଖୁଆ।
ବଢିଆ ଲାଗିବ। ଆମ୍ବ ପକେଇଦେବୁ, ବଢିଆ ଲାଗିବ।
ତ ଦେଖାଉଛି ଏପଟେ କେତେ କାମ କ'ଣ ହେଲାଣି। ବର୍ତ୍ତମାନ ପିଣ୍ଡା ସବୁ ନୂଆ ତିଆରି ହେଇଛି ଆମର। ଦେଖନ୍ତୁ, ଆଗରୁ ଏଗୁଡ଼ା ସବୁ ହେଇଥିଲା, ଏଇଟା ବର୍ତ୍ତମାନ ନୂଆ ତିଆରି ହେଲା ପିଣ୍ଡା। ଦେଖନ୍ତୁ, ପୁରା ଫ୍ରଣ୍ଟରୁ ଦେଖାଉଛି ଲୁକ୍ଟା କେତେ ବଢ଼ିଆ ଆସିଲା ଏବେ ପିଣ୍ଡାଟା ହେଇଗଲା ପରେ। ପିଣ୍ଡାଟା ହେଲା ପରେ ଭଲ ଲାଗିଲା ଆକ୍ଚୁଆଲି।
ଆଉ ମଣିଷର ମୁହଁଟା ଦରକାର।
ବାସ୍।
ଆଉ ଘରର ପିଣ୍ଡାଟା ଦରକାର। ପିଣ୍ଡା ନହେଲେ ଘର କଣ ଦେଖାଯିବ?
ତ ପିଣ୍ଡାଟା ତିଆରି ହେଇଗଲା, ବଢ଼ିଆ ଲାଗିଲା ଏବେ।
ଏଇ ଖାଲି ଟିକେ ହେଲା, ତାପରେ
ପ୍ଲାଷ୍ଟର ଫ୍ଲାଷ୍ଟର ହେଇକି ଟାଇଲ୍ସ ଫାଇଲ୍ସ ପଡ଼ିଗଲା ପରେ ପୁରା କଲର ଫଲର ହେଲେ ବଢ଼ିଆ ହେଇଯିବ।
ଆଉ ଖୁସି ଲାଗିବ ପୁରା ଜିକେଇବ କଣ।
ଆକ୍ଚୁଆଲି ଘରର ଫ୍ରଣ୍ଟ ସାଇଡ୍ ଏଇଟା, କିନ୍ତୁ ଆମର ୟୁଜ୍ ବେଶୀ ସେ ବ୍ୟାକ୍ ସାଇଡ୍ଟା ଲାଗୁଛି, ସେଇଟା ହିଁ ଫ୍ରଣ୍ଟ ତ, କିନ୍ତୁ ଏଇଟା ହେଉଛି ଫ୍ରଣ୍ଟ।
ହଁ, ଏଇଟା ହେଲା ମାନେ
ସାର୍ ଆମର ଏବେ ଖେର ହେବେ।
ବାପା କେବେ ଈଶ୍ୱରଙ୍କ ପ୍ରତିଛବି ନୁହନ୍ତି, ସେ ନିଜେ ହିଁ ଜଣେ ଈଶ୍ୱର, ହୋ ନିଜେ ହିଁ ଜଣେ ଈଶ୍ୱର।
ତ ଜେଜେଙ୍କର ବର୍ତ୍ତମାନ ଖେର ଆରମ୍ଭ ହେଇଗଲା। ମାନେ କେହି ବି କେତେବେଳେ ଫ୍ରି ଥିଲେ ଜେଜେଙ୍କର ଯେତେବେଳେ କହିବେ କରିଦିଅନ୍ତି। ମଝିଆ ବାପା ଥିଲେ କରିଦିଅନ୍ତି, ରୂପାଇ ବେଳେବେଳେ ଖେର କରିଦିଅନ୍ତି, ମୁଁ ବି ବେଳେବେଳେ କରିଦିଏ। ତ ଯେତେବେଳେ ଯାହା ନମ୍ବର ପଡ଼ିଲା ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ଥଡେ ପାଇଁ ବର୍ତ୍ତମାନ ଏତିକି ସବୁ ଚୁପୁରା ବାହାରିଲାଣି। ତ କ୍ଲିନ୍ ଚାଲିଛି, ଏବେ ବି ସରିନି। ତ ଚାଲନ୍ତୁ, ଡେରି ନକରି ଆମେ ବି ହେଲ୍ପ କରିନେବା ଟିକେ ସୋଫା ଗୁଡ଼ା। ବାহ, ଦେଖନ୍ତୁ, ମାମୁନି କହିଲେ ଯେ ସୋଫାଟା ଏଇଭଳିଆ ପକେଇଦେଲେ ସେ ଶୋଇବ, ତ ତା ପାଇଁ ହିଁ ଏତିକି ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ବର୍ତ୍ତମାନ ସବୁ ସଫା ହେଇଗଲାଣି। ଏତିକି ଆହୁରି ଭିତରେ ବସିଥିଲା। ଜୋର ଦୋଷୁ ଚାଲ ଚାଲ, ଘଷି ଦିଏ ଟିକେ, ଶୋଇପଡ଼ିବୁ। ଦେହ ହାତ ବଥା କରୁଥିବ, ବହୁତ କାମ କରୁଛୁ। ରାଉଟି ଲଗେଇଦେ।
ସେପଟେ କେତେ ବଡ, ମୁଁ ବଡ ବଡ ଦେଖାଯାଉଥିଲା ତତେ।
ତାକୁ ଏତେ ବାଟ ଭଳିଆ ହଉଛି ନା? ଏଡ଼ିକି ଏଡ଼ିକି ଦେଖାଯାଉଛି।
ଶୋ ଶୋ। ଓହୋ, ତ ସେଦିନଠୁ ସଫାସଫି ହେଲା ପରେ ବି ମାନେ ଏତିକି ଆହୁରି କଚଡ଼ା ଥିଲା ଭିତରେ। ତ ଚାଲନ୍ତୁ ଏପଟେ ଦେଖିବା କ'ଣ ହଉଛି। ଟୋଇମା, ଟୋଇମା ଲୋ ଟୋଇମା, ତମେ ଆମ ଟୋଇମା।
ଝାଡା ହଉଛି, କାଲି ଖାଇକି ତରକାରୀ ମିଠା ଖାଇ ଝାଡା।
ତ ଚିକେନ ଖାଇ ଝାଡା ହଉଛି ନା?
ହବ।
ଚିକେନ ଖାଇଥିଲା, ମାଂସ ତରକାରୀ, ମାଂସ ତରକାରୀ।
ମା ତରକାରୀ ଦେଇ ଆଇଲା, ମୁଁ ଖାଇଥିନି ଓଉତାଳେ ଖାଇସାରିଲିଣି, ରାତିକି ଖାଇନି।
ହଁ ନା?
ରାତି ଖାଇଦେ, ଖାଇଦେନି ସବୁ। ତାଟିଆ ଏତେ ଦେଇଥିଲେ। ଚୁଡ଼ା ଗଣ୍ଡେ ଦେଇଥିଲେ, ଖାଇଦେଲି। ରାତି ସାରା ବା ଶୋଇ।
ଡାଇରେକ୍ଟ ଡାଇରେକ୍ଟ ହେଇଗଲା ପୁରା, ସେପଟେ ଠିପି ଖୋଲିଗଲା ପୁରା।
ହେଲା, କଣ ହେଲା?
ତୁ ପ୍ରେସର ଅଧିକ ଦେଇଦେଇଛୁ, ଠିପି ଖୋଲି ଯାଇଛି, ଆଉ କଣ ସେଇଆ ନା?
କଣ କହିଲା?
ମୁଁ କହିନି, ତୁ ପ୍ରେସର ଅଧିକା ଦେଇ ଦେଇଛୁ ନା, ବେଶୀ ଖାଇ ଦେଇଛୁ, ଠିପି ଖୋଲିଗଲା ସେପଟେ।
ତରକାରୀ ତାଟିଏ ଖାଇଦେନି, ଏତେ ଚୁଡ଼ା ଦେଲେ ଖାଇଦେନି। ରାତି ସାରା ଝାଡା, ମୁଣ୍ଡ ଘୁରଉଛି। ଆଜି ଯୋଉ କାଳିଆ କାଳିଆ ମିଠା ନିଏ ନା, ସବୁ ରଖିଦେଇଥିଲି, ଦେଇଲେ ସେଇଟା ଖାଇଦେଲେ। ମୁଁ ଗୋଟେ ନେଇ ରଖିଦେଇଥିଲି। ମୁଁ ଆଶା କରି ଚୁଡ଼ା ପକେଇ ଚକଟିକି ଖାଇ।
ହଁ ନା, ଭଲ ଲାଗିଲା ନା?
ଏ କହନା, ସେ ଯିଏ ଆଇଛି ଆଇଛି ପଚାରତେ କାହିଁ ବା ଚୁଡ଼ା ପକେଇ ଚକୁଟି, ଚୁଡ଼ା ସାରା ନାଲା, ହାତ ସାରା ଘିଅ।
ମିଠାଟା।
ହଁ, କାହିଁକି ଲୋ?
ସବୁ ଛେନା ତା ଦେହରେ ସବୁ ମିଶି ମାସିକି ଥିଲା ନା, ମୁଁ
ମୁଁ ଯାଉଛି ମାତାଜୀ ନୂପା ପଚାରିବି କାହିଁକି ସେ ହେଇଗଲା।
ସେ ତା ଦେହରେ ମିଠା ସବୁ ରହିଛି, ସେ ସବୁ ମାଖନ ନାଗି ନା, ସେ ହାତରେ ଯୋଉ ଚକୁଡ଼ି ଦେଇଛନ୍ତି, ସେ ସବୁ ଅଠା ଅଠା ହେଇଯାଇଛି।
ହାତ ସାରା ଘିଅ।
ଭଲ ଭଲ ଲାଗିଲା ନା?
ହଁ।
ହଁ, ଖାଇଦେନି।
ସେଟା ଘିଅର ତିଆରି ହେଇଛି।
ଖାଇଦେନି, ଖାଇଦେନି।
ଲୋ, ସେ ମିଠାଟା ଘିଅର ତିଆରି ହେଇଥିଲା, ତ ହାତରେ ଲାଗିଗଲା।
ହାତ ସାରା ହେଲା ନା।
ଯିବା କି ଦୋକାନୀ ପାଖକୁ? ଦୋକାନ କତିକି ଯିବା ନା?
ଦୋକାନ।
ପଚାରିବା କାହିଁକି ହାତ ଲାଗିଲା।
କାହିଁକି ହାତ ନାଗିଲା, କାହିଁକି ମୁଁ ଖାଇଦେନି, କାହିଁକି କଣ ହବ?
ସେ କିଛି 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 ହବନି, ସେ କହିଲା ଯେ
ମରିଯିବି ନା ବଞ୍ଚିବି?
କାକୁଡି ଖାଇ ଦେଇଥିଲେ ଗୋଟେ।
ସେ ସର ପ୍ୟାକେଟ ଦବ କହିଛି।
ବିଷ ଦିଆ ହେଇଥିଲା, ଗୋଟେ କାକୁଡି ଖାଇ ଦେଇଥିଲେ।
ସେ ନୁଚେଇ ରଖିଦେଇଥିଲି।
ସିଏ ନୁଚେଇ ରଖିଦେଇକି ଖାଇ ଦେଇଛନ୍ତି, ସେ ମୁଣ୍ଡ ଘୁରେଇଛି ଯେତେବେଳେ, ଆଉ ପୁଣି ମେଡିକାଲ ଗଲେ। ସେଇଦିନଠୁ ସେ ଡ୍ରମ ଯଦି ବାଡି
ହଁ ବା, ସତ କଥା ହେଲା, ମୁଁ ମିଛ କହିବି ଏ?
ଲୁଚେଇ ଗୋଟେ କାକୁଡି ଖାଇ ଦେଇଥିଲେ, ବିଷ ପଡିଥିଲା।
ପଲାରେ ଦେଇଥିଲେ ବିଷ। ଗଛ ନଗେଇଥିଲେ କିଆରର। ମୁଁ ଯାଇଥିଲି ଛୁନ ଛୁନା ନଟି ପାଇଁ। ମୁଁ ଯାଇଥିଲି ନଟିନି ବା, ଦେଖିବା କାକୁଡ଼ି ଢେର କାକୁଡ଼ି ଅଛି କାକୁଡ଼ି। ତାଙ୍କର ବିଷ ଦେଇକି ଆଇଛନ୍ତି ବୋଲି ମୁଁ ଜାଣିନି। ଯାଇ ଗୋଟେ ଦେଇ ଗୋଟେ କାକୁଡ଼ି ଛିଡ଼େଇ ନଟି ଆଣିବି କଣ, ଗୋଟେ କାକୁଡ଼ି ଛିଡ଼େଇ ଖାଇ ଖାଇକା ପଳେଇ।
ଖାଇଦେଲେ।
ମୁଁ କଣ ମନେ ମନେ କହୁଛି, କଣ ଚୋରି କରିଛି? ମୁଁ ଖାଇ ଖାଇକା ଯିବି, ଯେ ହେଲା କାକୁଡ଼ିଟା ହେଇଥିଲା ମୁଁ ଖାଇଦେବି। ପାତିଆରେ ଚଉରା କତୁର ଆସିପାରୁନି, ପଡ଼ିବନି ସେଇଠି।
ହେ।
ହଁ ବେ।
ଦିଅ ଥରିକି ଯିବି, ପଡ଼ିବନି।
ସବୁବେଳେ ବିଷ।
ସେଇଦିନଠୁ ବିଷ ଯୋଉଠି ପଡିଥିବ ଆଉ ଡରିକି ଚାଉନ ଛାନିଆର।
ପାତିଆ ସାନ୍ତେ ଦୁଡୁସର ସେ ଆସିକି ଟେକିଲେ, ମରିଗଲା ରେ ବୋଉଟା, ମରିଗଲା ରେ, ଦୁଡୁସୁର ଭାଇ ଦେଖିଲା ଆଉ ମୋର ହୁସ ନାହିଁ।
ହଁ ନହେଲେ।
ଆଉ ସେ ଯାଇକି ହାବଲ।
ପଟାସ ପାଣି ପିଇଦେଲୁଣି, ପଟାସ ପାଣି।
ଆଉ ଦଉଛି କି ମୋର ଆଉ ଅଛି ନା, ଆଉ ପିଇଦେନି, ଡାକିନି, ସବୁ ଖଟିଆରେ ନେଇଗଲେ ହାତ ନୂଆ।
ତ ବର୍ତ୍ତମାନ ଫ୍ରାଏ ହେଇଗଲାଣି ଏପଟେ ମାଛ।
ସେଇ।
ଏବେ ଟିକେ ପଖାଳ ଭାତ ଖାଇବା ଆଉ ବଡି ପଡିକି ଆମ୍ବୁଲ ଆମ୍ବ ପଡିକି ମାନେ ଝୋଳଟା ହବ। ମାଛ ଭଜା ହେଇଗଲା।
ସେଇଦିନ କଥା ବା ମତେ ଭାରି ଡର, ସତ କଥା। ଭଲ ଲାଗୁନି ପାଟାକୁ ଏତେ ଦିଏ ମୁଁ କାହିଁକି ଦେବି ଜାଣିଛନ୍ତି ସବୁ ତ, ଆଉ ଭଲ ଲାଗୁନି। କାଲି ରାତିରେ ଖାଇନି, ଖାଇଲି ରାତିରେ ଖାଇଲି।
ମାଛ କଡ଼ା ହେଇଗଲା, ସେଇଥିରେ ବର୍ତ୍ତମାନ ତରକାରୀ ହେଇଯିବ ରେଡି ଆଉ। ହୋ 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 ନା, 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 ନା। ଆରେ ମାମୁନି ରେ, ମାମୁନି ରେ, ଆରେ ମାମୁନି, ମାମୁନି ରେ, ଶୁଣୁ ରେ ମାମୁନି ରେ, ଆରେ କୋଉଠି ରେ, କୁଆଡ଼େ ପଳେଇଥିଲୁ ରେ? ଆରେ ଦିଦିକି ଟିକେ ହେଲ୍ପ କର ରେ।
କେଡ଼ିକି ବେନିୟନଟା ପିନ୍ଧୁବେ।
ଦେଖିବା ମୁଁ କେଡ଼ିକିଟେ ପିନ୍ଧିଛି।
କ୍ୟାମେରା ଆଗକୁ ଯିବନି, ଭାରି ଷ୍ଟାଇଲ।
କେଡ଼ିକିଟେ? ଆରେ ଦେଖ ରେ, ମତେ ବି ଟିକେ କାମ କରିବାକୁ ଦିଅ ରେ, ମୁଁ ବି ଟିକେ ପତଳା ହେବି ରେ।
ପତଳା।
ଆରେ ହେଲାଣି ରେ, ଆଉ ଟିକେ ସେଣିକି ଯିବ ରେ, ବାପ ପାଉନି ରେ।
ଏମିତି ଏତେ ବଡ କାମଟା କରିଦଉଛୁ ନା?
ହେଇଗଲା ରେ, କଣ କରିବା ରେ? ସୋଫାର କଲରଟା ଚେଞ୍ଜ କରିଦବା କି ରେ?
ଯେତେ କଲା ବେଳକୁ ସେ ମଳି ହେଇଯାଉଛି ରେ।
ସେ କଲରଟା ଥିଲା ଭଲ ଥିଲା ରେ।
ଫୋନଟା ଆଣିବ ଫୋନଟା।
ଆରେ ଏଇଟାକୁ ଦେଖ ରେ, ଇଏ ପୁରା ସଫା ଅଛି ରେ।
ତ ଆକ୍ଚୁଆଲି ଆମର ଏଇ ଯୋଉ କବାଟର ଲକ୍ ହଉଛି ଏଇଟା।
ସୋଫା।
ସୋଫା କିନ୍ତୁ ଇଏ କରିଦବା ନା ରୁନା?
ସୋଫା।
ଏଇଟା ଲଗେଇଦବା ନା ଗୋଟି ତା ଗୋଡରେ।
ଏଟା ସ୍କ୍ରାଚ ହେଇଯିବ ଟାଇଲ ଗୁଡା।
ରହିଲା ଭଲ।
ଶୁଭ।
ଶୁଭ ନହେଲେ ଭାରି ଅଶୁଭ। ମାମୁନି ରେ।
ଓରେ।
ଭାଉଜ ପଟରେ କେକ୍ ଖାଇକି ଯୋଉ ହଗି ଦେଇଥିଲୁ, ଏବେ ଭଲ ହେଲାଣି ନା ରେ? ନା ଚୁଡ଼ା କଦଳୀ କଣ୍ଟିନ୍ୟୁ ଚାଲିଛି ରେ?
ମାନେ କଣ ବର୍ଷ ସାରା ମତେ ଝାଡା ନା?
ଦିଦିଙ୍କୁ ଟିକେ ହେଲ୍ପ କର ରେ।
ତମେ ଆସିକା କଣ ହେଲ୍ପ କର କଲ କି ରେ?
ଆରେ ମୁଁ ବହୁତ କିଛି କରିଛି ରେ।
ହଁ ନା ରେ, ଜଣା ପଡୁଛି ରେ ମୁହଁରୁ।
କଚଡ଼ା ଯାହା ବାହାରିଲା ଟିକେ ନେଇ ଫିଙ୍ଗି ଦିଅ ରେ, ଏତିକି ତ କର ରେ।
ଟିକେ ବୋହୂକା କଥା।
ମାମୁନି ରେ, ଖରା ଦିନ ଆସିଲା ରେ, ଆଉ ଖରାକୁ ତ ଯିବୁନି ରେ, ଟିକେ ORS ପିଇ ଏବେ ରେଷ୍ଟ କର ରେ।
ତୁ କର।
ଝଡ଼ି ଗଲୁଣି ରେ, କଲେଜ ଯାଇ ଯାଇ ପୁରା କଳା କାଠ ପଡିଗଲୁଣି ରେ। ଆରେ ବାଜିଯିବ ଏ କଣି ଲୋ। ବଡ ଭାଇକୁ ସବୁବେଳେ ମାରୁଛୁ ରେ, ଭଲ ନୁହଁ ରେ।
ତୁ ବି ସାନ ଭଉଣୀ
ଏମିତି ମାରୁ ମାରୁ ହାତ ଉଠଉ ଉଠଉ ଅଭ୍ୟାସ ହେଇଯିବ ରେ। ବାହା ହେଇଗଲା ପରେ ପୁଣି ସ୍ୱାମୀକି ଯଦି ଦି ଚାପୁଡ଼ ମଗେଇଲୁ, ଦି ଚାରି ଚାପୁଡ଼ ଖାଇବ ରେ, ସେ ଅଭ୍ୟାସ ଥିବ ରେ। ତାପରେ ଭାଇ ବୋଲି କାନ୍ଦିକି ଆସିବୁନି ରେ, ସେତେବେଳେ ମୁଁ ପୀଠ ପଡ଼ିବିନି ରେ।
ତୋରି ମତେ ଶିଖିଛି ରେ, ତୋରି ପାଖକୁ ହିଁ ଆସିବି ରେ।
ମୁଁ କିନ୍ତୁ କହିବି ରେ, ଭଲ ହେଇଛି, ଆହୁରି ଚାରିଟା କାହିଁ ଦେଲ, ଛଅଟା ଦେଲଣି କାହିଁକି ରେ?
ମୁଁ ବି ସେତେବେଳେ କହିମି, ମୋ ସହିତ ମୋ ଭାଇକି ମାର ରେ, କାହିଁକିନା ତାରି ଭିତରେ ମୁଁ ଶିଖିଛି ରେ।
ନାଇଁ ରେ, ମୁଁ ମତେ ବି ସେ ମାରିବେ ରେ, କହିବେ ଏଇ ଭାଇଟା ତାକୁ ମାରିକି ଶାସନ କରିନି ବୋଲି ଆମକୁ ଆଜି ମାଡ଼ ଖାଇତେ ପଡ଼ିଲା ରେ, ସେଇଥିପାଇଁ ତା ଭାଇକୁ ଦି ବିଧା ପକରେ।
ସେମାନେ ଜାଣିପାରିବେନି ରେ।
କାହିଁକି ରେ?
କାହିଁକି ତ ସେଇଭଳିଆ ରେ।
ଆରେ ଭଉଣୀ ରେ, ତୁ କାହିଁକି ଏମିତି ଝରକାକୁ ଖରାପ କରିଦଉଛୁ ରେ?
ଆରେ ଚନ୍ଦନଟା ଲାଗିଥିଲା ରେ, ମୁଁ ସେଥିପାଇଁ ଛଡେଇ ଦଉଛି।
ଆରେ ଭଉଣୀ ରେ, ମତେ ଲକ୍ଷେ ଟଙ୍କା ଦେ ରେ, ମୁଁ ଗୋଟେ ଅଟୋ କିଣିବି ରେ।
କଣ କରିବୁ ରେ?
ଅଟୋଟା କିଣି ତ ବରକୁ ଦେବି ରେ, ସେ ଭଡା କରିବି। ଆରେ ତୁ ଶ୍ୱଶୁରଠୁ କେମିତି ଆସିବୁ ରେ? ମୁଁ ଜାଣିଛି ତୋର କାର ଆସିଲେ ବାନ୍ତି ହବ ରେ।
ମୋର ବାନ୍ତି ହୁଏନି ରେ।
ସେଇଥିପାଇଁ କହୁଛି ଗୋଟେ ଅଟୋ କିଣିଦେଲେ ତୁ ଅଟୋରେ ଆସିବୁ ରେ।
ଆରେ ମୋର ବାନ୍ତି ହୁଏନି ରେ।
ଆଉ ଯେତେବେଳେ ଜାଗା ରହିବ ତୁ ସେତେବେଳେ ତୁ ଯେତେବେଳେ ଜାଗା ରହିବ ତୁ ସେତେବେଳେ ଘରୁ ଗଲାବେଳୁ ପରିବା ପତ୍ର ନେଇକି ଯାଇପାରିବୁ ରେ।
କହୁଛୁ ବାନ୍ତି ହବନି ବଗା। ଆରେ ନା ରେ।
ହଁ ରେ, ଦେଖ ରେ, ରୁନା ଦିଦି ସବୁ ଘର ସଫା କରିଦେଲେ ରେ, ହେଲେ ପୁଣି ଗୋଟେ ଦିନ ପରେ ଯୋଉ କଥାକୁ ସେଇ କଥା ହେଇଯିବ ରେ।
ଆଉ ସବୁ ତୋରି ପାଇଁ ରେ।
ଆରେ ନାଇଁ ରେ।
ତୋ ବୟସ ଯାହା ଘରେ ଥିବ ଏମିତି ହବ ରେ।
ଆରେ ମୁଁ ଖେଳା ଖେଳି ବେଶୀ କରେନି ରେ।
ମୁଁ ଖାଲି ସୋଫା
ମୁଁ ଖାଲି ଗୋଟିଏ ଜିନିଷ ବେଶୀ ଖେଳାଏ ରେ, ସେ ହେଲା ଆଲନାଟାରେ ଯାହା ଲୁଗା ପିନ୍ଧେ ଯାଇକି ସେଇଠି କାଢିକି ଫିଙ୍ଗି ଦିଏ ରେ ସେ।
ସୋଫାଟା ବି ସେଇଆ, ତକିଆ ଲଗା ସବୁ ଅସନା କରୁ ତୁ।
ଆରେ ଭାଇ ରେ, ଘର କଲର ଆଉ ଥରେ ଦେ ରେ।
ଆରେ ଭଉଣୀ ରେ, ମୁଁ କୋଉଠୁ ପଇସା ଆଣିବି ରେ? ବହୁତ ପଇସା ଲାଗିବ ରେ।
ଆରେ ଅଟା ଚଲା, ଅଟା ଚଲେ, ଅଟା ଚଲେଇକି ପଇସା ଇନକମ୍ କର ରେ।
ଆରେ ଭଉଣୀ ରେ।
ମୁଁ ଦଉଛି ରେ ତତେ ପଇସା।
ଆରେ ଭଉଣୀ ରେ, ଅଟୋ ଗୋଟେ କିସ୍ତିରେ କରିଦେ ରେ।
ରେ, ଆଣେ। ହଁ ରେ, ଚାଲ ରେ, କରିଦେମି ରେ।
ଚାଲ ରେ, କୋଉଠିକି ଯିବାରେ?
ଏଇ ଯୋଉ ଯୋଉଠି ମେଳା ପଡିଥିବ ରେ।
ତାମାନେ ତୁ କି ଅଟୋ ଆଣିବୁ କି ରେ?
ପ୍ଲାଷ୍ଟିକ ଅଟୋ ରେ।
ଭଉଣୀ, ତ ମତେ ଠକେଇ ଦେଲ ରେ।
ତୁ ଠକି ଗଲୁ ରେ। ଗୋଟେ ଗୋଟେ କଥା।
ରୁନା ଭଉଣୀ ରେ, ମାମୁନି ଭଉଣୀ ମତେ ଠକେଇ ଦେଲେ ରେ।
ମୁଁ ସେ କଥାରେ ପଶୁନାହିଁ।
ସେ କଥାରେ ପଶୁନି ରେ।
ଯେମିତି କରିଛି ମୁଁ ସେମିତି ପାଇଲି ରେ। ଆଜି ପାଇଁ ବ୍ଲଗ ଏଇଠି ଏଣ୍ଡ କରିବି ରେ। ନାଇଁ ରେ।
ଟିକେ ବୁଲେଇ ଲାଗିଲ।
ବୋଉ ରେ, ବୋଉରେ, ବୋଉରେ, ଆଜି କାହିଁ ରୁମ୍ ଗୁଡ଼ା ବଡ଼ ବଡ଼ ଦିଶୁଛି ରେ?
ପରିଷ୍କାର ହେଇଛି ରେ।
ପରିଷ୍କାର ହେଲେ କଣ ବଡ଼ ବଡ଼ ଦିଶେ କି ରେ?
ସ୍କ୍ରିନଟା ଖୋଲା ହେଇଛି ରେ, ଫାଙ୍କା ଦେଖାଯାଉଛି ରେ।
ହଁ ନା ରେ। ତ ଏଇଠି କେକ୍ଟା କାଟିଥିଲେ ଭଲ ହେଇଥାନ୍ତା କି ରେ ହଲଟାରେ?
ଆରେ, ବର୍ଥଡେ ପଳେଇଲାନି ରେ, ଏବେ ଭାବି କିଛି ଲାଭ ନାହିଁ ରେ।
ଠିକ ଅଛି ରେ। ମାମୁନି, ତ ଜନ୍ମଦିନ କୋଉ ଦିନରେ ଆମେ ପାଳନ କରିବାରେ? ସତରେ କହିଦେ ରେ।
ମୋର 1999 ମସିହାରେ ମୋ ବାର୍ଥଡେ ଭାସି ଯାଇଛି।
ଭଉଣୀରେ। ଭଉଣୀରେ, କହିଦେ ରେ, ତୋତେ ରିକ୍ୱେଷ୍ଟ କରୁଛି ରେ। ସବୁ ବର୍ଷ କହୁଛି ଟିକେ ମାମୁନିର ବର୍ଥଡେ ପାଳନ କରିବା, ହେଲେ ସେ ତା ଡେଟ୍ ଅଫ ବାର୍ଥ କହୁନି ରେ।
ଆରେ, ମୁଁ ଜନ୍ମ ହେଇନି ରେ, କହିବି କେମିତି?
ଆରେ ରୁନା ଭଉଣୀରେ, ମାମୁନି ଜନ୍ମ କୋଉ ଦିନ ହେଇଥିଲା ରେ? ମୁଁ ମୋ ନିଜ ଜନ୍ମଦିନ ଜାଣିନି ରେ, ମୁଁ ତା କଥା କଣ କହିବି ରେ? ଏଁ, କୋଉ ଦିନରେ?
ମୁଁ ଜାଣିନି ରେ।
ଏଇଥର କିନ୍ତୁ ତୋ ଜନ୍ମଦିନ ଲିଷ୍ଟ କାଢି ତତେ ପାଳନ କରିବୁ ରେ।
ଆରେ ନା ରେ, ସେ ପୁରୁଣା କଥା ମନେ ପକାନି ରେ।
ପଛେ ଗୋବର କେକ୍ ହଉ ରେ, କିନ୍ତୁ କାଟିବାରେ।
ଆରେ ନା ରେ, ଗୋବର କାହିଁକି? ଖତ ଯଦି କାଟିବ ବି ମୁଁ କାଟିବିନି ରେ।
ଆରେ କହରେ।
ଆରେ ନା ରେ।
କୋଉ ଦିନରେ?
ଆରେ ନା ରେ, ମୋର ଆରେ ନାହିଁ ନା।
କହରେ। କହରେ, କହରେ, କହରେ।
ଆରେ ଆଜି ରେ।
କେତେ ତାରିଖରେ ଆଜି?
3 ତାରିଖରେ।
କୋଉ ଦିନରେ?
ନା, ମିଛ।
କୋଉ ଦିନ ମାମୁନି ଜନ୍ମଦିନ?
1999 ମସିହାରେ ଭାସିଗଲା ମୋ ବାର୍ଥଡେଟା। ହଁ, କଣ ହେଲା?
ପହିଲି ଛୁଆଙ୍କର ପୁଣି ବର୍ଥଡେ କରନ୍ତି।
ପହିଲି ଛୁଆଙ୍କର, ହଁ, ସେକେଣ୍ଡ ମେକେଣ୍ଡ ତାଙ୍କର ହୁଏନି ବର୍ଥଡେ।
ଆରେ କହିବା।
ବୋଉ କହୁଛି ପହିଲି ଛୁଆଙ୍କର ବର୍ଥଡେ ପାଳନ ହୁଏ, ମାନେ ଫାଷ୍ଟ ଯୋଉମାନେ।
ତୋର ବି ହୁଏନି ରେ।
ଦେଇର 16 ପାଲା ହେଲା, ତୋର ହେଇଛି ନା?
ନା।
ପ୍ରଥମ।
ଆରେ ଭାଉଜଙ୍କର ତ ହେଇନି ରେ 16 ପାଲା, ଏବେ ଆମେ କରିଦେବା କି ରେ?
ହଁ ରେ।
ଭାଉଜଙ୍କ 16 ପାଲା ହେଇନି ବା, ଆମେ 17 ପାଲା କରିଦେବା ରେ।
ବୋଉ, ମୋ ଜନ୍ମଦିନ କୋଉ ଦିନ କଣ ଦେଖା?
ଭାଦ୍ରବ ମାସ 22।
ସବୁ 22, 19, 8।
ଆଉ ମାମୁନି, ତୋର କୋଉ ଦିନ?
ତାର ମାଘ ମାସ।
ତାର ମାଘ।
ତୋର ମାଘ?
ରୁନା ଦେର।
ଇଏର ମାମୁନିର?
ଦେଇର କାର୍ତ୍ତିକ ମାସ।
ନୂଆ ମାକୁ ପଚାରିବାରେ, ନୂଆ ମା ହିଁ କହିପାରିବେ ରେ। ନୂଆ ମାରେ, ମାମୁନି ଜନ୍ମଦିନ କୋଉ ଦିନରେ?
ଆରେ ନୂଆ ମା, କୁହନି ରେ।
କୋଉ ଦିନରେ? କୋଉ ମାସ ଲୋ? କୋଉ ମାସରେ? ଆଁ?
ଆରେ ମେଘ ଯୋଉ ଦିନ ହୁଏ ରେ।
ଆଁ? ଶ୍ରାବଣ ମାସ ଜନ୍ମ। ହଁ, ଶ୍ରାବଣ ମାସ କେତେ ଲୋ? ଆଁ?
ଜୁଲାଇ 24।
ଏ ସତର କେବେ? ଜୁଲାଇ 24ର ରାଣ ପକେଇନି, ମିଛ କହିଦେଲା।
ରାଣ ହଉଛି, ମୋ ଆଧାର କାର୍ଡ, ମୋ ସାର୍ଟିଫିକେଟ ଦଉନୁ।
ହଁ, ଜୁଲାଇ 24। ଏଇଟା ହେଲା ଜାନୁଆରୀ, ଏଇଟା କ'ଣ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ଜୁଲାଇ 24ରେ।
ଆରେ ହଁ ରେ।
ଆରେ ମାମୁନିରେ ଜୁଲାଇ 24।
ମେଘର ଭାସି ଯାଇଛି ରେ।
ଆରେ ଜୁଲାଇ 24ରେ ମାମୁନିର ଜନ୍ମଦିନ ସେଲିବ୍ରେସନ ହବ ରେ।
ଆରେ ନା ରେ।
ହଁ ରେ, ଏଇଥର କେକ୍ କାଟିବାରେ।
ଲାଜ ଲାଗିବ।
ଫାଇନାଲରେ, ହଁ ରେ।
ଏଟା କଥା ଖରାପ ହବ ରେ। ଅଶୁଭ। ଆରେ ଏତେ ସଫା କରିବା କଣ ଦରକାର ରେ? ଏଟା କାଲିକି ପୁଣି ନୁଙ୍ଗୁରା ହେଇଯିବ ରେ।
ଆରେ କାଲିକି ଯଦି ତୁ ହଗି ଦବୁ ରେ, ଆଜି କଣ ଖାଇବୁନି କି ରେ?
ନା ରେ, ମୁଁ ଖାଇବା ଛାଡ଼ି ଦେଇଛି ରେ।
ତୁ ତ ଜାଣିଛୁ କାଲି ପେଟରୁ ବାହାରି ଯିବ ରେ, ଆଜି ଖାଇବା କଣ ଦରକାର ରେ? ସେଇଭଳି ଯେତେ ବି ଧୂଳି ହଉନା କାହିଁକି ରେ, କିନ୍ତୁ ଡେଲି ଯଦି ଆମେ ପରିଷ୍କାର ରଖିବାରେ ଆମକୁ ଶାନ୍ତି ଅନୁଭବ ହବ ରେ।
ଖାଇବା ଛାଡ଼ି ଦେଇଛି ରେ। ଆରେ ହଁ, ଏତେ ଯଦି ବୁଝିପାରୁଛ ତାହେଲେ ସବୁ ପରିଷ୍କାର ରଖ ରେ।
ମୁଁ ତ ରଖୁଛି ରେ, ମୁଁ ନିଜେ ତ ସକାଳୁ ଗାଧେଇ ପଡୁଛି ରେ। ତ ଓକେ ରେ ବୋଉରେ, ତ ଚାଲ ରେ ଦେଖିବାରେ। ଏପଟେ ରେଡି ହେଇଗଲା କି ରେ ରୂପାରେ? ଆଉ କେତେ ସମୟ ଲାଗିବ ରେ?
10 ମିନିଟ୍ ଲାଗିବ ରେ।
ଆଉ 10 ମିନିଟ୍ ଲାଗିବ ରେ। 10 ମିନିଟ୍ ପରେ ଆମେ ପଖାଳ ଖାଇବା କି ରେ? ହଁ ରେ।
ଭାଇ, ଏସିଟା କାହିଁ ଏତେ ସଫା ଅଛି ରେ?
ଆରେ ଏସିଟା ବର୍ଥଡେରେ ବେଲୁନ ଲାଗିଛି ରେ, ସେ ଟିକେ ଖୁସି ଅଛି ରେ, ତାର କେକ୍ କଟା ଯିବ ରେ।
ଆରେ ମୁଁ ସେଇଆ କହୁଛି ରେ।
ଓକେ ରେ, ଆଜି ପାଇଁ ରଖିବାରେ। ସାଙ୍ଗମାନେ ରେ, ଆଜି ପାଇଁ ବ୍ଲଗଟା ଏଇଠି ଏଣ୍ଡ ରଖୁଛି।
ସାଙ୍ଗମାନେ ରେ, ସାଙ୍ଗରେ।
ସାଙ୍ଗରେ, ଆଜି ପାଇଁ ବ୍ଲଗଟା ଏଇଠି ଏଣ୍ଡ କରୁଛି ରେ। ଦୁଇ ବେଟି ଆମର ବସି ଯାଇଛନ୍ତି ଖାଇବା ପାଇଁ। ମୁଁ ବର୍ତ୍ତମାନ କୋଉଠି?
ବଡି ଦଳା ବାବା।
ୟେସ୍, ଆମ୍ବ ବଡ଼ି ଦଳା, ଚୁନା ମାଛ ଚଡ଼ଚଡ଼ା, ଏପଟେ ବଡ଼ି ପଡ଼ିକି ପୁରା କଉ ମାଗୁର ଝୋଳ, ବାଇଗଣ ଟିକେ, ଶୁଖିଲା ଲଙ୍କା ପଡ଼ିକି ପୋଡ଼ା ହେଇକି ଦଳା ହବ। ବର୍ତ୍ତମାନ ଦୁଇ ଝିଅ ଆମର ବସାଉଛନ୍ତି। ଚାଲନ୍ତୁ, ବର୍ତ୍ତମାନ ମୁଁ ପଖାଳ ଖାଇନେବି।
ଲୁଣ, ଲୁଣ।
ଆଉ ରୂପା ତାଙ୍କର ବଡ଼ ଝିଅ ଖାଇବେ ଗରମ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ପଖାଳ ସହିତ ଚୁନା ମାଛର ନବା ମଜା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା। ବର୍ତ୍ତମାନ ଏପଟେ ରୂପା ପଳେଇ ଆସିଲେଣି ମାଆଙ୍କ ମନ୍ଦିର ପୂଜା କରିବା ପାଇଁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଡିଟିଂ କରୁଛି। ପୁଣି ଆପଣଙ୍କ ସହିତ ବ୍ଲଗ୍ ନେକ୍ସଟ ବ୍ଲଗ୍ରେ। ତେତ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ରତ୍ନ ଜାଗଳାଇ।